ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଚାଲିଥିବା ବିଦେଶୀ ପକ୍ଷୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆଜି ଥିଲା ଶେଷ ଦିନ ବା ଉଦଯାପନ ଦିବସ। ପ୍ରଥମ ଦିନ ସୋରଣ ଗ୍ରାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ମଙ୍ଗଳାଯୋଡ଼ି ଗ୍ରାମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଖୋର୍ଦ୍ଧା ଉପଜିଲ୍ଲାପାଳ ଦେବରାଜ ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଟାଙ୍ଗୀ ଆମର ସାମ୍ବାଦିକ ସଂଘ ତରଫରୁ ଯେଉଁ 3 ଦିନ ବ୍ୟାପୀ ପକ୍ଷୀ ସୁରକ୍ଷା ଶିବିର ଚାଲିଥିଲା, ଫାର୍ଷ୍ଟ ଦିନ ସୋରଣରେ, ସେକେଣ୍ଡ ଦିନ ମଙ୍ଗଳାଯୋଡ଼ି, ଆଜି ଥାର୍ଡ଼ ଦିନ ଭୂଷଣପୁରରେ, ତାଙ୍କୁ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ମୁଁ ନିହାତି ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଶେଷ ନୁହେଁ, ଆଜି ଆରମ୍ଭ ଏବଂ ଏମିତି ପକ୍ଷୀ ସୁରକ୍ଷା ସଚେତନତା ଶିବିର ଚାଲୁଥାଉ, ଲୋକମାନେ ସଚେତନ ହେଉଥାନ୍ତୁ, ଚିଲିକାରେ ପକ୍ଷୀମାନଙ୍କ ଶିକାର ବନ୍ଦ ହେଉ ଏବଂ ପକ୍ଷୀମାନଙ୍କ ପାଇଁ ଚିଲିକା ସବୁବେଳେ ସୁରକ୍ଷିତ ହେଉ ଏବଂ ଆଗକୁ ମଧ୍ୟ ପକ୍ଷୀମାନଙ୍କ ସଂଖ୍ୟା ଚିଲିକାରେ ବୃଦ୍ଧି ପାଉ।
ସେହିଭଳି ଶେଷ ଦିନରେ ଭୂଷଣ୍ଡପୁର ମେଲଣ ପଡ଼ିଆରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭୂଷଣ୍ଡପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ମୁଖପାତ୍ର ସରୋଜ କୁମାର ପାଇକରାୟ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ବନ୍ୟପ୍ରାଣୀ ବିଭାଗରେ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ, ଟାଙ୍ଗୀ ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି, ସମିତି ସଭ୍ୟ ରାଜକିଶୋର ନାୟକ, ବରିଷ୍ଠ ଆଇନଜୀବୀ ଅନିଲ କୁମାର ପଟ୍ଟନାୟକ, ଭୂଷଣ୍ଡପୁର ଆଞ୍ଚଳିକ ଉନ୍ନୟନ କମିଟିର ସଭାପତି ଶ୍ରୀ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପକ୍ଷୀ ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଏସିଆ ମହାଦେଶର ଯେଉଁ ବୃହତ୍ତମ ଲୁଣା ହ୍ରଦ ଚିଲିକା ହ୍ରଦ, ଏ ଭାରତୀୟ ପରମ୍ପରାର ଅନନ୍ୟ ଉପହାର କହିଲେ ଭଗବାନଙ୍କର ଅତ୍ୟୁକ୍ତି ହେବ ନାହିଁ। ଏ ଏସିଆ ମହାଦେଶର ଯେଉଁ ଆମର ଚିଲିକା ଅଛି, ଚିଲିକା ମା ଅଛି, ସେଇ ଶୀତଦିନେ ଲକ୍ଷ ଲକ୍ଷ ପକ୍ଷୀ, ଚଳିତ ବର୍ଷ 13 ଲକ୍ଷରୁ ଅର୍ଦ୍ଧ ପକ୍ଷୀ ଆସିଛନ୍ତି। ତାଙ୍କର ସୁରକ୍ଷା କରିବା, ସେମାନଙ୍କର ଆମେ ସୁରକ୍ଷା ଯୋଗାଇ ଦେବା ପାଇଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଅଣ୍ଟା ଭିଡ଼ିଛି। ଏ ପ୍ରୟାସ ଏ ବର୍ଷ ଆରମ୍ଭ ହୋଇନାହିଁ, ଦୀର୍ଘ 7 ବର୍ଷ ହେଲା ଆରମ୍ଭ ହୋଇଛି। ଏହି ପ୍ରୟାସରେ ରାଜ୍ୟ ସରକାର ତାଙ୍କର ପ୍ରମାଣ କରିଦେଇଛନ୍ତି, ଆମକୁ ପ୍ରକୃତି ମିତ୍ର ପୁରସ୍କାର ଦେଇଛନ୍ତି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଗୋଟିଏ ମାତ୍ର ସଂଘ ଯିଏକି ସାରା ଓଡ଼ିଶାରେ ପ୍ରକୃତି ମିତ୍ର ପୁରସ୍କାର ଲାଭ କରିଛି। ସେଥିପାଇଁ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସଂଘକୁ ପ୍ରକୃତି ମିତ୍ର ପୁରସ୍କାର ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଯେଉଁ ପକ୍ଷୀ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ଧରି ଚାଲିଥିଲା। ଏହି ଅଭିଯାନ ଆରମ୍ଭ ହୋଇଛି, ସରିବ ନାହିଁ ଯେ ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀମାନଙ୍କର ଶିକାର ନ ରୋକିଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏହାକୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନ୍ଦୋଳନରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରଖିବ।
ବର୍ତ୍ତମାନ ସୋରଣ, ମଙ୍ଗଳାଯୋଡ଼ି ଏଇଟା ଶେଷ ଥିଲା, ଆଜି ଭୂଷଣପୁର। ବର୍ତ୍ତମାନ ଜନସାଧାରଣ ସମାଗମ କୋଉଭଳି ଦେଖୁଛନ୍ତି ସୁରକ୍ଷା ପାଇଁ?
ଆମେ ଆଜି ଯେତେବେଳେ ଗ୍ରାମରେ ପଦଯାତ୍ରା କରୁଥିଲୁ, ଗ୍ରାମର ମା ଭଉଣୀମାନେ, ଛୋଟ ଛୋଟ ଝିଅମାନେ, ବୟସ୍କ ଗୁରୁଜନମାନେ ଆମକୁ ସ୍ୱାଗତ କରୁଥିଲେ, ଆମର ଧନ୍ୟବାଦ ଜଣାଉଥିଲେ। ସେମାନେ ବି ଆମେ ଯାହା ଦେଖିଲୁ ଆମର ସଭାରେ ସାମିଲ ହୋଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ ଦେଖିଲୁ ଯାହା ଗ୍ରାମରେ ସବୁ ପୂର୍ଣ୍ଣ କୁମ୍ଭ କଳସୀ ପକାଇ ଆମକୁ ସ୍ୱାଗତ କରିଛନ୍ତି। ଏ ଯେଉଁ ଭୂଷଣପୁର ଗ୍ରାମବାସୀଙ୍କର ଯେଉଁ ପରମ୍ପରା, ଅନ୍ୟାନ୍ୟ ପରମ୍ପରା କଲେ ଅତ୍ୟୁକ୍ତି ହେବ।
ଏହି ଅବସରରେ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସାମ୍ବାଦିକ ବନ୍ଧୁ ସନ୍ଦୀପନୀ ମିଶ୍ର, ମନୋଜ ନାଇଡୁ, ଶଙ୍କର ବେହେରା, ରାକେଶ ମହାନ୍ତି, ରାକେଶ ଜଗଦେବ, କମଲ ଲୋଚନ ପାଇକରାୟ, ବିକ୍ରମ କେଶରୀ ସାହୁ, ଲକ୍ଷ୍ମଣ ନାୟକ, ବିଭୂତିଭୂଷଣ ଦାସ, ଅନନ୍ତ ପ୍ରଧାନ, ଅଶ୍ୱିନୀ କୁମାର ମହାନ୍ତି, ରଜନୀକାନ୍ତ ମିଶ୍ର, ଅନିରୁଦ୍ଧ ମହାରଣା, ବୀରେନ କୁମାର ସାହୁ, ସୁଧାଂଶୁ ପାଟଶାଣୀଙ୍କ ସମେତ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।